ଆକାଶରେ 70% ବାଦଲ। ନାସା ଜାରି କରିଥିବା ସାଟେଲାଇଟ୍ ଚିତ୍ରରୁ ଏହା ସାମ୍ନାକୁ ଆସିଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ଆକାଶରେ ଘନ ବାଦଲର ସାଟେଲାଇଟ୍ ଚିତ୍ର ଜାରି କରିଛି ଇସ୍ରୋ। ସମଗ୍ର ଦେଶକୁ ଆଚ୍ଛାଦିତ କରି ରଖିଛି ଘନ ବାଦଲ। ଭାରତ ଆକାଶରେ 70% ବାଦଲ ପ୍ରଭାବରେ ଯେଉଁଠି ବର୍ଷା ହେଉଛି, ସେଠି ଆକସ୍ମିକ ବନ୍ୟା ଆଣୁଛି। ଲଗାଣ ବର୍ଷା ଫଳରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ଆକାଶରେ ଘନ ବାଦଲ ଫଳରେ ଏହି ଦୁଇ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆଗକୁ ମଧ୍ୟ ବର୍ଷା ଜାରି ରହିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।
ବର୍ତ୍ତମାନ ଯେଉଁ ସାଟେଲାଇଟ୍ ଇମେଜ ହସ୍ତଗତ ହୋଇଛି, କିଭଳି ଭାବରେ ଭାରତ ଆକାଶରେ ପ୍ରାୟ ବାଦଲ ଘୋଟି ରହୁଛି ଏବଂ ଇସ୍ରୋ ପକ୍ଷରୁ ଯେଉଁ ସାଟେଲାଇଟ୍ ଇମେଜ ବର୍ତ୍ତମାନ ଆସି ପହଞ୍ଚିଛି, ଭାରତର ଆକାଶରେ 70% ଆକାଶରେ ଆମେ ଯଦି କହିବା ବାଦଲ ଆଚ୍ଛାଦନ ହୋଇ ରହିଥିବା ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଏବଂ ଏହି ବାଦଲ ଅତି ଘନତ୍ୱ ରହିଥିବା ବେଳେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରି ଭାଗରେ ବାଦଲର ଆଚ୍ଛାଦନ ପ୍ରକ୍ରିୟା ସବୁଠୁ ଅଧିକ ବା ଘନତ୍ୱ ରହିଥିବା ଦେଖିବାକୁ ମିଳିଛି। ତେଣୁ ଓଡ଼ିଶା ଉପରେ ଯେତେବେଳେ ବର୍ଷା ହେଉଛି, ଅକସ୍ମାତ ତାହା ବନ୍ୟା କରିବାରେ ସହାୟକ ହେଉଛି ବା ଆପଣ କହିପାରିବେ ସହରୀ ବନ୍ୟା ବା କୃତ୍ରିମ ବନ୍ୟା ଯାହାକୁ କୁହାଯାଏ, ସେଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ଯାହା ସମ୍ପୂର୍ଣ୍ଣ ଭାବରେ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କେଉଁଠି ଟ୍ରାଫିକ୍ ସମସ୍ୟା ଉପୁଜିଛି ତ କେଉଁଠି ଡ୍ୟାମ୍ରେ ପାଣି ଉଛୁଳିଲାଣି ତ ଆଉ କେଉଁଠି ଘର ଦ୍ୱାରରେ ମଧ୍ୟ ପାଣି ପଶିଗଲାଣି। ସେଭଳି ସ୍ଥିତି କାହିଁକି, ଯଦି ଆମେ ଟିକେ ନଜର ପକାଇବା, ଇଏ ହେଉଛି ସେଇ ମ୍ୟାପ୍ ଆମେ ଯଦି କହିବା ଯାହା ଇସ୍ରୋର ସାଟେଲାଇଟ୍ ଇମେଜକୁ ଜାରି କରାଯାଇଥିଲା। କିଭଳି ଭାବରେ ଆମେ ଯଦି କହିବା ଭାରତର 70% ଆମେ କହିପାରିବା ସ୍ଥାନରେ ବର୍ତ୍ତମାନ ବାଦଲ ଆଚ୍ଛାଦନ ପ୍ରକ୍ରିୟା ରହିଛି। ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ନଜର ପକାଇବା ସମ୍ପୂର୍ଣ୍ଣ ଭାରତ ଉପରେ କିଭଳି ଭାବରେ ବାଦଲ ଆଚ୍ଛାଦନ ରହିଛି, କିନ୍ତୁ ସବୁଠୁ ଅଧିକ କହିବା ବଙ୍ଗୋପସାଗରରୁ ଯେତେବେଳେ ଜଳୀୟବାଷ୍ପ ଆସୁଛି ଏବଂ ଓଡ଼ିଶା, ପଶ୍ଚିମବଙ୍ଗ ଉପରି ଭାଗରେ ଆମେ ଯଦି କହିବା ବାଦଲ ସବୁଠାରୁ ଅଧିକ ଦେଖିବାକୁ ମିଳୁଛି। ତେଣୁ ଆମେ ଯଦି ନଜର ପକାଇବା, ଓଡ଼ିଶାରୁ ପଶ୍ଚିମବଙ୍ଗ ଭିତରେ ସବୁଠୁ ଅଧିକ ବାଦଲ ଦେଖିବାକୁ ମିଳୁଥିବା ବେଳେ ତାରି ଭିତରେ ବର୍ଷା ସବୁଠୁ ଅଧିକ ସେଥିପାଇଁ ରହୁଛି। ଏବଂ ସେଇ ପ୍ରକ୍ରିୟାରେ ଯଦି ଆମେ ଦେଖିବା, ପ୍ରାୟ ପାଖାପାଖି ଆମେ କହିବା ଅଧିକାଂଶ ଓଡ଼ିଶାର ଅଧିକାଂଶ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି।